ଜୟ ଜଗନ୍ନାଥ କହି ଆରମ୍ଭ କରିଛି ଆଜିର ଛୋଟିଆ ମିନି ବ୍ଲଗ୍। ଆଗକୁ ଆସିବାକୁ ଯାଉଛି ଖରାଦିନ, ସେଥିପାଇଁ ଭାବିଲି ମୋତେ ନିଶ୍ଚୟ କିଛି କରିବାକୁ ପଡ଼ିବ। ଦୌଡ଼ି ଯାଇକି ମୁଁ ପହଞ୍ଚି ଯାଇଥିଲି ପୁରୁଣା ଘରେ। ସେଠାରେ ମୋର ଏସି ମନ ଦୁଃଖରେ ଥିଲେ। ମୁଁ କହିଲି, ଜମା ବ୍ୟସ୍ତ ହୁଅ ନା, ତୁମକୁ ନା ମେକାନିକ୍ ଡାକିକି ଭଲ ଭାବରେ ସଜେଇଦେବି, ଯାହାଫଳରେ କି ତୁମେ ଖରାଦିନେ ଥଣ୍ଡା ପବନ ଦେବ। ତାପରେ କଲୋନୀକି ଆଜି ଆମର ଆସିବାକୁ ଥିଲା ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ରଥ ଗାଡ଼ି। ସେଥିପାଇଁ ମୁଁ ଦୁଆରକୁ ସୁନ୍ଦର ଭାବରେ ପୁରା ସଜେଇ ଦେଇଥିଲି। ତାପରେ ଭଉଣୀମାନେ ଆସି ମୋ ହାତରୁ ନଡ଼ିଆ, ଗୁଆ, ଅରୁଆ ଚାଉଳ ଗ୍ରହଣ କରିଥିଲେ। ତାପରେ ମୁଁ ଭଉଣୀମାନଙ୍କୁ ପଚାରୁଥିଲି, ରଥ ଗାଡ଼ି ଆସିବ ତ ଭଉଣୀ? ଭଉଣୀମାନେ କହିଲେ, ହଁ ଆସିବ। ତାପରେ ଦୌଡ଼ି ଗଲାବେଳକୁ ପ୍ରଭୁ ଦର୍ଶନ ଦେଇକି ଜଲ୍ଦି ଜଲ୍ଦି ହେଇ ପଳେଇ ଗଲେ। ଯେହେତୁ ଘରେ ଲାଗିଥିଲା ଆମର ନୂଆ ଟିଭି, ରିଷି ମନ ଦେଖୁନ ଚପଲରେ ପୁରା ବାଡ଼େଇ ପକାଉଛି। ପିଲାମାନଙ୍କୁ ବେଳେବେଳେ ଏମିତି ଟିକେ ପନିସମେଣ୍ଟ ଦରକାର, ନହେଲେ ସେମାନେ ସୁଧୁରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି ମୁଁ, ନମସ୍କାର, ଜୟ ଜଗନ୍ନାଥ।